Guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ସୋ ମୁଁ ଟିକେ ଛାତ ଉପରେ ଟିକେ କଡ଼ରେ ଠିଆ ହେଇଛି, ସେଥିପାଇଁକା ଧୀରେ ଧୀରେ କଥା ହେଉଛି, କାହିଁକିନା ତଳକୁ ଶୁଭାଯିବ। ମୁଁ ଟିକେ ସାଇଡ଼କୁ ପଳେଇ ଆସେ। ସୋ ଏବେ ମୁଁ ଏବେ ରେଡ଼ି ହେଇସାରିଛି। ସୋ କ'ଣ ପାଇଁ ରେଡ଼ି ହେଇଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ବାକି ଆଉ ଟିକେ ଯାଉ, ଟିକେ ଯାଉ, ଆପଣଙ୍କୁ ଜାଣିବା ପାଇଁ ଆଉ ଟିକେ ଯିବାକୁ ପଡ଼ିବ, ଆଉ ଟିକେ ଟାଇମ୍ ଜଗିବାକୁ ପଡ଼ିବ। ସୋ ମୁଁ ରେଡ଼ି ହେଇସାରିଛି। ଆଜି ଆମ ଘରେ ହେଉଛି ପୋଡ଼ ପିଠା। ପୋଡ଼ ପିଠା ରଜରେ ତ ହେଇନି ଆମର। ରଜ ଥାର୍ଡ଼ ରଜ ଯାଇ ମୁଁ ବ୍ଲଗିଂ କରିଥିଲି, ଥାର୍ଡ଼ ରଜରେ ବି ହେଇନି, ଫୋର୍ଥ ରଜରେ ହେଇଥିଲା। ଫୋର୍ଥ ରଜରେ ଆଉ ବ୍ଲଗିଂ କରିପାରିଲିନି, ସେଥିପାଇଁକା ଦେଖେଇନି। ଆଜି ମୋତେ ପୁଣି ଥରେ ପୋଡ଼ ପିଠା ଖାଇବା ପାଇଁ ଇଚ୍ଛା ହେଉଛି ଆଣ୍ଡ ଘରେ ଆଜି ନଡ଼ିଆ ବଡ଼ିଆ ସବୁ ଅଛି, ଆରାମସେ ଆଜି ବନେଇବାକୁ ମୁଁ ଅବିକା ଯାଉଛି। ଯିବା ଚାଲନ୍ତୁ, ପୋଡ଼ ପିଠାର ରେସିପି ମୁଁ ଆଜି ଆପଣମାନଙ୍କୁ ଦେଉଛି ଆଣ୍ଡ ଆପଣମାନେ ବି ମୋ ସହିତ ବ୍ଲଗିଂର ଲାଷ୍ଟ ଯାଏ ରୁହନ୍ତୁ। ଚାଲନ୍ତୁ ଯିବା। ସୋ ୟା, ମୁଁ ଆସିଯାଇଛି ଘରକୁ ଆଣ୍ଡ ଏବେ ମୁଁ ଯାଉଛି କିଚେନ୍କୁ। ଆମେ ଟିକେ ଯେଉଁଟା ଆମେ ବାଟିକି ରଖିଥିଲେ ଚାଉଳ ଆଉ ବିରି, ବିରି ନା ସେଇଟା, ହଁ ବିରି ଆଉ ଚାଉଳକୁ ଆମେ ବତୁରେଇକି ରଖିଥିଲେ। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ବି ମାମା କରିଦେଇଛି, ମାମା ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ଏବେ ଯିବା ଆମେ ସେଥିରେ ଟିକେ ଗୁଡ଼ ଆଉ ସବୁ ଯାହା ବି ଦେବାର ମସଲା ମୁସଲି, ମାନେ ମସଲା ମୁସଲି ମାନେ ମରିଚ ଗୁଣ୍ଡ ନାହିଁ, ମାନେ ଯେଉଁଟା ମସଲା ପଡ଼େ ସେଇ ମସଲା ସବୁ ପକେଇକି ଆମେ ତାକୁ ପ୍ରୋସେସିଂରେ କରିବା। ଆଉ ଆଜି ମୁଁ ଭଲ ଦେଖାଯାଉଛି ନା? ଉଫ୍, ମୋର ଲମ୍ବା ବେଣୀ ପହଞ୍ଚୁନି। ସୋ ଚାଲନ୍ତୁ। ସୋ ଏଇଟା ହେଉଛି ସେଇ ଚାଉଳ ଆଉ ବିରିର ବତୁରାକୁ ବାଟିକି ମୁଁ ରଖିଥିଲି, ବତୁରେଇକି ରଖିଦେଇଥିଲି। ଆମେ ପୁରା ନାଇଟ୍ ବି ବତୁରେଇକି ରଖିପାରିବା, ନହେଲେ ସେମିତି କିଛି ନାହିଁ। ଆମେ 3-4 ଘଣ୍ଟା ବତୁରେଇ ଦେଇକି ଆମେ ତାକୁ ଭଲସେ ଫେଣ୍ଟି ଦେଲେ ତାକୁ ଆଉ କିଛି ପ୍ରୋବ୍ଲେମ୍ ହେବନି ଫୁଲିବାରେ। ସୋ ଏଇଟା ଆଜି ମୁଁ ସକାଳଠୁ ଏଇଟା ବତୁରେଇକି ରଖିଥିଲି। ସୋ ଏବେ ଆମେ ଏଥିରେ ଦେବା କିଛି ଲୁଣ। ସୋ ଲୁଣ ବି ନିଡ଼୍ ଅଛି। ସୋ ମୁଁ ଗୋଟେ ଚାମଚ ଲୁଣ ନେଇଛି, ମୁଁ ଟିକେ ପକାଇ ଦେଉଛି ଚାମଚରେ ଲୁଣ। ସୋ ଏଥିରେ ମୁଁ ଲୁଣ ପକାଇ ଦେଇଛି। ଲୁଣ ନଥିଲେ ଟେଷ୍ଟ ସମାନ ଆସିବନି, କାହିଁକିନା ଟେଷ୍ଟ ବି ଦରକାର, ତ ଲୁଣର ଟେଷ୍ଟ ବି ଆବଶ୍ୟକତା। ସୋ ଲୁଣ ମୁଁ ପକାଇ ଦେଇଛି। ସୋ ଏବେ ମୁଁ ପକାଇବି କିଛି ଲବଙ୍ଗ ଆଉ ଗୋଲମରିଚ ଆଉ ରହିଲା ଯେଉଁଟା ଅଳେଇଚ। ସୋ ତିନିଟାକୁ ମୁଁ ଟିକେ ଭଲସେ ଆମେ ଯେଉଁଟା ଛେଚା ଅଛି ଛେଚି ଦେଇଥିଲି। ସୋ ଛେଚି ସାରିଲା ପରେ ଏଠି ମୁଁ ପକାଇ ଦେଉଛି। ଅଧା ମୁଁ ଏଠି ପକାଇବି ଆଉ ଅଧା ମୁଁ ଟିକେ ପରେ ନେବି, କାହିଁକିନା ସେ ଇଏରେ ବି ଦରକାର ମୋତେ, ପୋରରେ ବି ଦରକାର। ସୋ ମୁଁ ଏଠି ଅଧା ପକାଇ ଦେଇଛି ଆଉ ଅଧା ରଖିଦେଇଛି। ସୋ ଏବେ ମୁଁ ନେବି କିଛିଟା ତେଜପତ୍ର। ତେଜପତ୍ର 2ଟା ତେଜପତ୍ରକୁ ନେଇଛି ଆଣ୍ଡ ଆକୁ ଏମିତି ମୁଁ କାଟି ଦେଇଛି, କାଟିନା ମାନେ ଏମିତି ଖଣ୍ଡ କରିଦେଇଛି। ସୋ ଏବେ ନେବି ମୁଁ କିଛି ଗୁଡ଼। ସୋ ଏଠି ମୋ ପାଖରେ ଗୁଡ଼ ଅଛି। ମୁଁ ଗୋଟେ ଗୁଡ଼କୁ, ଗୋଟେ ଗୁଡ଼ ବଡ଼ ଗୁଡ଼ ନେଇ ଗୋଟେର ଫାଳେ ଗୁଡ଼ ତାକୁ ମୁଁ କାଟି ଦେଇଛି। କାଟି ତ ନାହିଁ, ଆମେ ଆକୁ କୁରି ଦେଇଛି। କୁରି ସାରିଲା ପରେ ମୁଁ ଆକୁ ଏଠି ପକାଇ ଦେଉଛି। ସୋ ଏଠି ମୁଁ ସବୁଗୁଡ଼ା ପକାଇ ଦେଇଛି। ସୋ ଏବେ ମୁଁ ଆକୁ ଭଲସେ ଗୋଳେଇ ନେବି ସବୁଆଡ଼େ, ଯେମିତିକି ଆର ଗୋଟେ ଭଲ ପେକ୍ଟେ ବନିଯିବ। ଆଉ ଏଥିରେ ବେଶୀ ପାଣି ପକାଇକି ଆକୁ ଗ୍ରାଇଣ୍ଡ କରିବେନି, କାହିଁକିନା ଏଇଟା ଗୋଟେ ମାନେ ପୋଡ଼ପିଠା ଗୋଟେ ଏମିତି ଜିନିଷ ଯେଉଁଟାକି କେକ୍ ଟାଇପ୍ର ରହିବ। ସୋ ବେଟର୍ଟା ଯେଉଁଟା ଏମିତି ମୋଟା ହେଇକି ରହିବା ଦରକାର। ଆପଣମାନେ ଦେଖିପାରୁଥିବେ ମୋ ବେଟର୍ଟା କେତେ ମୋଟା ଅଛି। ସୋ ଚାଲନ୍ତୁ, ମୁଁ ଆକୁ ଭଲସେ ଫେଣ୍ଟି ଦେଉଛି, ତାପରେ ଆର କେମିତି କଲର୍ ଆସୁଛି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖାଉଛି। ମାନେ ଦେଖିଦେଲେ କି ମାନେ ମୁଁ ଆକୁ ଭଲସେ ଫେଣ୍ଟି ଦେଲି ଆଉ ମୋର ଟିକେ ଗୁଡ଼ ମାନେ ଟିକେ କମ୍ ହେଇଗଲା, ସେଥିପାଇଁ ମୁଁ ଆଉ ଟିକେ ଗୁଡ଼ ନେଇକି ତାକୁ ଭଲସେ କରିକି ଫେଣ୍ଟି ଦେଲି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଗୁଡ଼ ଏଇ ଯେଉଁ ବେଟର୍ଟା ଆର କଲର୍ ପୁରା ଚେଞ୍ଜ ହେଇଯାଇଛି। ଟିକେ ବେଶୀ ଗୁଡ଼ ନେବେ ଆଉ ଚିନି ବିଲକୁଲ ବି ୟୁଜ୍ କରିବେନି। ଗୁଡ଼ ଯଦି ଆଭେଲେବଲ୍ ଅଛି ଦେନ୍ କରିବେ। ପୋଡ଼ପିଠାରେ ଗୁଡ଼ ହିଁ ପକାଇଲେ ଭଲ ଟେଷ୍ଟ ଆସିଥାଏ ଆଣ୍ଡ ଭଲ କଲର୍ ଆସିଥାଏ। ସୋ ମୁଁ ଗୁଡ଼ ପକାଇକି ଆକୁ ଗୋଟେ ବେଟର୍ ବନେଇ ଦେଇଛି। ତ ଆକୁ କିଛି ସମୟ ପାଇଁ ମୁଁ ଛାଡ଼ି ନେଉଛି। ସୋ ଏବେ ମୋତେ ଗୋଟେ ଆଡ଼େ ଯିବାର ବି ଅଛି, ଆପଣମାନଙ୍କୁ ଯେମିତି କହିଥିଲି। ସୋ ଚାଲନ୍ତୁ ଆମେ ଯିବା। ସୋ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ରେଡ଼ି ହେଇଛି, ମାନେ ଆଜି କୁଆଡ଼େ ଗୋଟେ ଯିବି। ସୋ ୟେସ୍, ଆଜି ମୁଁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ସମସ୍ତଙ୍କୁ କି ପବିତ୍ର ରଥଯାତ୍ରା ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କ ଦେହ ଆଉ ସମସ୍ତଙ୍କ ଫ୍ୟାମିଲି ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।
That's it. So ଆଜି ଯିବା ମନ୍ଦିର ତ ଡେଫିନେଟଲି ଆମେ ଯିବା। ରଥଯାତ୍ରା ଯେତେବେଳେ ଆମେ ଭଗବାନଙ୍କୁ ଡେଫିନେଟଲି ଦର୍ଶନ କରିବା। ଆଣ୍ଡ ଆପଣମାନେ ମୋତେ କୁହନ୍ତୁ କି ଆପଣଙ୍କୁ ରଥଯାତ୍ରା ମୋର ଗୀତଟା ଗାଇଥିଲି ଯେଉଁଟା ଭଜନ, ସେ ଗୀତ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଣ୍ଡ ଯଦି ଯାଇକି ଦେଖିନାହାନ୍ତି ସେ ଭିଡ଼ିଓ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଏବେ ମୁଁ ଯିବି ମନ୍ଦିର। ସୋ ମନ୍ଦିର ପାଇଁକା ମୁଁ ପୁରାପୁରି ରେଡ଼ି ହେଇଯାଇଛି। ସୋ ଆଜି ଭଗବାନ ତ ରଥରେ ନାହାନ୍ତି, କାହିଁକିନା ପୁରୀରେ ହିଁ ଗୋଟେ ଜାଗାରେ ହିଁ ଆମର ରଥ ହେଉଛି, ଆଉ ଏଠି ତ ରଥ ହେଉନି। ସୋ ସେଇ ମନ୍ଦିରରେ ହିଁ ମନ୍ଦିର ତଳେ ଭଗବାନ ବସିଛନ୍ତି। ସୋ ଚାଲନ୍ତୁ ଆମେ ଯିବା, ଭଗବାନଙ୍କୁ ଦେଖିବା ଆଉ ତାଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ। ସୋ ଫାଇନାଲି ମୁଁ ମନ୍ଦିରରୁ ପଳେଇ ଆସିଛି। ସୋ ଏବେ ମୁଁ ବସେଇ ଦେଉଛି। ସୋ ଏବେ ମୁଁ ଫାଷ୍ଟ ଗୋଟେ କଢ଼େଇ, ଗୋଟେ ସିମ୍ପଲ୍ ସା ବାଲା କଢ଼େଇକୁ ମାନେ ବସେଇ ଦେଉଛି ପୁରା ଲୋ ଫ୍ଲେମ୍ରେ। ଆଣ୍ଡ ସେଥିରେ ମୁଁ ଘିଅ ପକେଇବି। କଢ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଘିଅ ପକେଇବି। ମୁଁ ଏଇ ଘିଅଟା ୟୁଜ୍ କରୁଛି ଆଣ୍ଡ ଆର ସ୍ମେଲ୍ ବହୁତ ହି ବଢ଼ିଆ। ଗୁଆ ଘିଅ ଏଇଟା ତ, ହଁ, ଗୁଆ ଘିଅ ହିଁ। ଆପଣମାନେ ଗୁଆ ଘିଅ ୟୁଜ୍ କରିବେ, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ସୋ ଏଇଟା ମୋର ଏଠି ଗରମ ହେଇସାରିଛି। ସୋ ଏଥିରେ ମୁଁ ଅଳ୍ପ ପକେଇବି, ବେଶୀ ପକେଇବାର ନାହିଁ, କାହିଁକିନା ଆମର ଯେଉଁ ଘିଅଟା ଯେତେବେଳେ ଆମେ ପୋଡ଼ପିଠା ବସେଇବା ସେତେବେଳକୁ ଅଧିକା ପଡ଼ିବ। ସୋ ଏବେ ତ ଆମକୁ କିଛି ନାହିଁ, ଖାଲି ନଡ଼ିଆକୁ ଟିକେ ସ୍ଲାଇଟ୍ ଭାଜିବାର ଅଛି ଲାଇଟ୍ ବ୍ରାଉନ୍ରେ। ସୋ ଏଥିରେ ମୁଁ ଟିକେ ଘିଅ ନେଇଯାଉଛି। ସୋ ମୁଁ ଘିଅ ନେଇଯାଇଛି ଆଉ ସେଇଟା ତରଳି ଗଲାଣି ଅଲମୋଷ୍ଟ। ଏଇଟା ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ନଡ଼ିଆ ପକେଇଦେବି। ସୋ ମୁଁ ନଡ଼ିଆକୁ ଏମିତି କାଟି ଦେଇଛି ସ୍ଲାଇଡ୍ ସ୍ଲାଇଡ୍ କରିକି, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ପତଳା ଅଛି। ପୁରା ପତଳା ପତଳା କରିକି କାଟିଦେଲେ ମାନେ ଏ ଯେଉଁ ମାନେ ଟାଣୁଆ ଟାଣୁଆ ରହିବନି, ଦାନ୍ତରେ ଯେଉଁ ଲାଗିଯାଏ ନା, ସେଇଟା ଆଉ ଲାଗିବନି। ଆଉ ପୁରା ପ୍ଲେନ୍ କାଟିଲେ ହିଁ ମାନେ ଜଣା ପଡ଼ିବନି, ଟେଷ୍ଟ ଆସିବ ପ୍ଲେନ୍ କାଟିଲେ ହିଁ। ସୋ ମୁଁ କିଛିଟା ନଡ଼ିଆକୁ ଏମିତି ପୁରା ପୁରା ପ୍ଲେନ୍ରେ ମୁଁ ପୁରା କାଟି ଦେଇଛି ପତଳା ପତଳା କରିକି। ସୋ ଏଥିରେ ମୁଁ ଏବେ ପକାଇ ଦେଉଛି। ସେଥିରେ ମୁଁ ନଡ଼ିଆକୁ ପକାଇଦେଲି। ଏବେ ମୁଁ ଆକୁ ଭଲସେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ କ'ଣ ଆମେ କରିବା ଦେଖିବା, ଚାଲନ୍ତୁ। ଦେଖିନେଲେ କି ମୋର ଏଇଟା ପୁରା ଲାଇଟ୍ ବ୍ରାଉନ୍ ହେଇଯାଇଛି ଆଣ୍ଡ ମୁଁ ଆକୁ କାଢ଼ି ଦେଇଛି ଭାଜିକି। ସୋ ମୁଁ ଆକୁ ସାଇଡ଼୍ କରିନେଉଛି। ସୋ ଏଠି ଏବେ ମୁଁ କଢ଼େଇ ଗରମ ପାଇଁ ବସେଇ ଦେଇଛି। ଏଥିରେ ମୁଁ କିଛି ଗୁଡ଼ ପକେଇବି। ଗୁଡ଼ ଆମର ସେଥିରେ ବି ପଡ଼ିଥିଲା, ଏଥିରେ ବି ପଡ଼ିବ, କାହିଁକିନା ଗୁଡ଼ଟା ରହିଲେ ହିଁ ମାନେ ମିଠା ଫ୍ଲେଭରଟା ଯେଉଁଟା ଆସିବ। ସୋ ମୁଁ ଏଠି ଗୋଟେ କପ୍ ଏମିତି ଗୁଡ଼ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗୁଡ଼କୁ କାଟିକି ଆପଣମାନେ ନେଇଯିବେ। ସୋ ଆମର ଏଠି କଢ଼େଇ ଗରମ ହେଇସାରିଲାଣି। ସୋ ଏଥିରେ ମୁଁ ଗୁଡ଼ ପକେଇ ଦେଉଛି। ସୋ ଆକୁ ମୁଁ ଟିକେ ମେଲ୍ଟ ହେବାକୁ ଛାଡ଼ି ଦେଉଛି। ମେଲ୍ଟ ହେଇସାରିଲା ପରେ ଏଥିରେ ମୁଁ ନଡ଼ିଆ କିଛି କୋରିକି ନଡ଼ିଆ ରଖିଥିଲି, କୋରା ନଡ଼ିଆ ଆଣ୍ଡ ଅଳେଇଚ ଲବଙ୍ଗର ଯେଉଁ ଗୁଣ୍ଡଟା, ସେ ଗୁଣ୍ଡଟାକୁ ଆମେ ଦେବା।
ଏଠି ମୋର ପୁରା ଭଲ ଭାବରେ ଗୁଡ଼ଟା ପୁରା ମେଲ୍ଟ ହେଇଯାଇଛି। ଏପଟେ ଟିକେ ମୋର ହାଇ ଥିଲା, ସେଥିପାଇଁକା ମୁଁ ଲୋ ଆଣି ଦେଇଛି। ଆଉ ଏଠି ମୋର ଗୁଡ଼ ପୁରା ମେଲ୍ଟ ହେଇଯାଇଛି, ଆପଣମାନେ ଦେଖିନେଲେ। ସୋ ଏଠି ମୋର କୋରା ନଡ଼ିଆ ଅଛି, କୋରା ନଡ଼ିଆକୁ ମୁଁ ଦେଇଦେଉଛି। ଦେନ୍ ଆମେ ସେଇ ଗୁଣ୍ଡଟାକୁ ଆଡ଼୍ କରିବା। ସୋ ଏଠି ମୋର କୋରା ନଡ଼ିଆ। ମୋତେ ଟିକେ କୋରା ନଡ଼ିଆ ଯେଉଁଟା ଅଧିକ ପଡ଼ିଲେ ଭଲ ଲାଗେ, ସେଥିପାଇଁକା ମୁଁ ଅଧିକା ନେଇଛି। ସୋ ଆକୁ ଆମେ ଭଲସେ ଫେଣ୍ଟି ନେବା, ମାନେ ଗୋଳେଇ ନେବା। ସୋ ମୁଁ ଏମିତି ଗୋଟେ ରୋଷ ଡେକ୍ଚି ନେଇଯାଇଛି ଆଣ୍ଡ ଏଥିରେ ଘିଅ ଦେଇଦେଇଛି, ଯେଉଁଟା ଗୁଆ ଘିଅ। ଆପଣମାନେ ଚାହିଁଲେ ପ୍ରେସର କୁକର୍ ବି ୟୁଜ୍ କରିପାରିବେ। ଆଉ ଯଦି ପ୍ରେସର କୁକର୍ କିଛି ନାହିଁ, ଦେନ୍ ଆପଣମାନେ ଏମିତି ନର୍ମାଲ୍ ଡେକ୍ଚି ବି ୟୁଜ୍ କରିପାରିବେ। ସୋ ମୋତେ ଡେକ୍ଚି ଟିକେ ଭଲ ଲାଗିଲା, ତ ମୁଁ ଡେକ୍ଚି ୟୁଜ୍ କଲି। ସୋ ଏଥିରେ ମୁଁ ବେଟରଟାକୁ ପକାଇବି, ଦେନ୍ ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନେ ଦେଖିଦେଲେ କି ଯେଉଁଟା ଆମର ବେଟର୍ ପଡ଼ିସାରିଲା ପରେ କିଛି ନଡ଼ିଆ ପଡ଼ିଲା, ତାପରେ ଆଉ ଟିକେ ବେଟର୍ ପଡ଼ିବ, ଦେନ୍ ଆମେ ନଡ଼ିଆକୁ ପକାଇ ପାରିବା। ସୋ ଆପଣମାନେ ଚାହିଁଲେ କାଜୁ ବି ୟୁଜ୍ କରିପାରିବେ। ଆଉ ଯେଉଁଟା ମୁଁ କୋରିକି ରଖ, ମାନେ ଯେଉଁଟା କରିଥିଲି ନା ଏବେ, ଗୁଡ଼ ଆଉ ଯେଉଁଟା ନଡ଼ିଆ ରହିଲା ତାକୁ ଭାଜିକି ରଖିଥିଲି, ତାକୁ ଏଇ ବେଟର୍ରେ ମିଶାଇ ଦେଇଛି। ଆଉ ଯେଉଁଟା ରଖିଛି ସେଇଟା ମୁଁ ଲାଷ୍ଟକୁ ପକାଇବି। ତ ଏଥିରେ ମୁଁ ବେଟର୍ଟାକୁ ପୁରା ଭଲସେ କରିଦେଇଛି। ତ ଏପଟେ ମୋର ସିମ୍ରେ ପୁରା ଲାଗିଛି, ମୁଁ ଏଇଠି ବସେଇ ଦେଉଛି। ପୁରା ଗ୍ୟାସ୍ର ଯେଉଁଟା ଫ୍ଲେମ୍ଟା ନା ପୁରା ସ୍ଲୋରେ ଲଗେଇବେ, ସେଇଟା ପୁରା ଆରାମସେ ହେବ। ତାକୁ ଅଲମୋଷ୍ଟ ଲାଗିବ 2-3 ଘଣ୍ଟା ଖଣ୍ଡେ ଲାଗିବ ଏଇଟା ହେବା ପାଇଁ। ସୋ ତାକୁ ପୁରା ସିମ୍ରେ ମୁଁ ପୁରା ସିମ୍ କରିଦେଇଛି। ଏଥିରେ କିଛି ଗୋଟେ ମୁଁ ଦେଖିକି ଭଲସେ ଟିକେ ଇଏ କରିଦେଉଛି, ଦେନ୍ ଆକୁ ଭଲସେ ଘୋଡ଼ାଘୋଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଏମିତି ଗୋଟେ ପ୍ଲେଟ୍ ମୁଁ ଏଥିରେ ପୁରା ଘୋଡ଼େଇ ଦେଇଛି। ଆପଣମାନେ ଏମିତି ଘୋଡ଼େଇବେ ଯେମିତିକି ସାଇଡ଼୍ ଆଡ଼ରୁ କିଛି ବାମ୍ଫ ଯାଉନଥିବ ଭିତରକୁ। ସୋ ଏଇଟା ଘୋଡ଼େଇ ସାରିଲା ପରେ ମୁଁ ଏଥିରେ କିଛି ଗୋଟେ ଓଜନିଆ ଜିନିଷଟା ଦେଇଦେବି। ଓଜନିଆ ଜିନିଷ ମାନେ ଆପଣ ଯେମିତି ପାରିଲେ କିଛି ଯେଉଁଥିରେ ଛେଚୁଛେ ନା, ସେଇ ଛେଚା ବାଲା କିଛି ବି ନେଇପାରିବେ। ସୋ ଓଜନ ବାଲା ଜିନିଷ କିଛି ନେଇଗଲେ ଆଉ ଭିତରକୁ ଗ୍ୟାସ୍ ଯିବନି। ଗ୍ୟାସ୍ ନ ଗଲେ ହିଁ ବେଟର୍, ଏଇଟା ଭଲ ବନିବ। ସୋ ଏଠି ମୁଁ ଓଜନ ଜିନିଷ ଦୁଇଟା ରଖିଦେଇଛି। ସୋ ଆକୁ ମୁଁ ଛାଡ଼ିଦେବି ଏବେ ପୁରା 2-3 ଘଣ୍ଟା ପର୍ଯ୍ୟନ୍ତ, ଆକୁ ଆମର ଟଚ୍ କରିବାର ନାହିଁ। ଯେତେବେଳେ ହେଇଯିବ ନା, ପୁରା ଘର ସାରା ସ୍ମେଲ୍ ହେଇଯିବ, ଦେନ୍ ଆପଣମାନେ ଜାଣିଦେବେ କି ଆପଣମାନଙ୍କର ପୋଡ଼ପିଠା ରେଡ଼ି। ସୋ ଏଇଟା ଯେତେବେଳେ ହେବ ମୁଁ ଆପଣମାନଙ୍କ ସହିତ ସେତେବେଳେ ଆସିକି କଥା ହେଉଛି। ସୋ ଏବେ ଚାଲନ୍ତୁ ଯିବା। ଫାଇନାଲି ଆପଣମାନେ ରେଜଲ୍ଟ ଦେଖିଦେଲେ କି ଏତେ ବଢ଼ିଆ ମୋର ବନିଛି ଯେଉଁଟାକି ପୋଡ଼ ପିଠା। ସୋ ତାକୁ ମୁଁ ଖାଇକି ବି ଟେଷ୍ଟ କରିସାରିଲିଣି, ସେଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଛି। ଡେଫିନେଟଲି ଆପଣମାନେ ଟ୍ରାଏ କରିବେ। ଆପଣମାନଙ୍କୁ ଯେମିତି କହିଥିଲି କି ରଜ ପରେ ପରେ ବି ମୁଁ ସେଇଟା ଗୋଟେ ଥର କରିଥିଲି, ବଟ୍ ସେତେବେଳେ ମୋର ବ୍ଲଗିଂ ସୁଟିଂ ଚାଲିନଥିଲା, ସେଥିପାଇଁକା ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଆଣ୍ଡ ଏଇଥରକ ବହୁତ ହି ବଢ଼ିଆ ଟେଷ୍ଟି ବନିଛି, ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କି କେତେ ଟେଷ୍ଟି ଲାଗିଲା। ସୋ ୟା, ଫାଇନାଲି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ସୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। Thank you so much, tata.